ଇଣ୍ଡିଆର ପୂର୍ବତନ ଅଧିନାୟକ ବିରେନ୍ଦ୍ର ସେହୱାଗଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ବୀରେନ୍ଦ୍ରଙ୍କୁ ମୁଖ୍ୟ ଚୟନକର୍ତ୍ତା ଭାବେ ଗୁରୁଦାୟିତ୍ୱ ଦେଇପାରେ ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଚେତନ ଶର୍ମାଙ୍କ ଇସ୍ତଫା ପରେ ପୁରୁଷ ଜୁନିୟର କ୍ରିକେଟ ଦଳ ପାଇଁ କୌଣସି ଚୟନକର୍ତ୍ତାଙ୍କୁ ନିଯୁକ୍ତ କରାଯାଇ ନାହିଁ। ବରଂ ପୂର୍ବରୁ ଚୟନକର୍ତ୍ତାରେ ସାମିଲ ଥିବା ଶିବସୁନ୍ଦର ଦାସଙ୍କୁ ଅସ୍ଥାୟୀ ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଛି। ଏଭଳି ପରିସ୍ଥିତିରେ ଆଗାମୀ କିଛି ମାସ ପରେ କ୍ରିକେଟ ବିଶ୍ୱକପ୍ 2023 ରହିଛି। ତେଣୁ ଖୁବଶୀଘ୍ର ଦଳ ଚୟନ ଲାଗି ପ୍ରସ୍ତୁତି ଆରମ୍ଭ କରିବେ ସିଲେକ୍ଟର। ତେବେ ବିଶ୍ୱକପ୍ ପୂର୍ବରୁ ଚୟନକର୍ତ୍ତା ବଦଳିବେ କି ବିଶ୍ୱକପ୍ ପରେ ବଦଳିବେ, ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଯଦି ବିସିସିଆଇ ବିଶ୍ୱକପ୍ ପୂର୍ବରୁ ଚୟନକର୍ତ୍ତା ଟିମ୍ରେ ପରିବର୍ତ୍ତନ କରେ, ତେବେ ହୁଏତ ବୀରେନ୍ଦ୍ରଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ସେହୱାଗଙ୍କ ବ୍ୟତୀତ ଆଉ କେତେ ବରିଷ୍ଠ ଖେଳାଳି ମଧ୍ୟ ଏହି ଦୌଡ଼ରେ ସାମିଲ ଅଛନ୍ତି, ଯେପରିକି ହରଭଜନ ସିଂ, ଯୁବରାଜ ସିଂ ଆଉ ଜାହିର ଖାନ। ତେବେ ବିରେନ୍ଦ୍ର ସେହୱାଗ 1999 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିଲେ। ମୋଟ 104ଟି ଟେଷ୍ଟ ମ୍ୟାଚ୍ ଖେଳି 8586 ରନ୍ ସଂଗ୍ରହ କରିଛନ୍ତି। ଆଉ ଏଥିରେ 23ଟି ଶତକ ରହିଥିବା ବେଳେ 32ଟି ଅର୍ଦ୍ଧଶତକ ରହିଛି। ରିପୋର୍ଟ, ପ୍ରତିଦିନ ଟିଭି।